ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ଜଳଖିଆ ରେସିପି ନେଇକରି ଆସିଛି। ୟାକୁ ଖାଇବାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ବୋଲି ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଏଇଟା ବହୁତ କମ୍ ସମୟ ମଧ୍ୟରେ ହେଇଥାଏ। ଆପଣମାନେ ଚାହିଁଲେ ଏଇଟା ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଣ୍ଡ ହେଲ୍ଥି। ଏଇ ରେସିପିଟି ସୁଜି ଆଉ ଆଳୁରେ ପ୍ରସ୍ତୁତ ହେଇଛି। ଆଉ ଏଇଟା ବହୁତ କମ୍ ସମୟ ମଧ୍ୟରେ ହେଇଥାଏ ଆଉ ବହୁତ କମ୍ ତେଲରେ ମଧ୍ୟ ହେଇଯାଇଥାଏ। ଆପଣମାନେ ଆପଣଙ୍କ ଘରେ ଏମିତି ପ୍ରସ୍ତୁତ କରନ୍ତୁ। ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ ତାହେଲେ ଏଇ ରେସିପି ଆମେ ପ୍ରସ୍ତୁତ ଆରମ୍ଭ କରିବା। ମୁଁ ସୁଜିର ବ୍ୟାଟର ବନାଇବା ପାଇଁ ଦେଖନ୍ତୁ ଗୋଟିଏ କଟୋରୀ ସୁଜି ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଏଠି ସୁଜି ନେଇପାରିବେ। ସେମ୍ କଟୋରୀରେ ମୁଁ ଏଇଠି ଦହି ଗୋଟେ କଟୋରୀ ନେଇଛି। ଆପଣମାନେ ଚାହିଁଲେ ଏଠି ଅଳ୍ପ ଖଟା ଦହି ମଧ୍ୟ ଆଡ଼୍ କରିପାରିବେ। ଏଠି ବର୍ତ୍ତମାନ ମୁଁ ଗୋଟିଏ କପ୍ ଖଟା ଦହି ଆଡ଼୍ କରିସାରିବା ପରେ ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିବା ପରେ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିସାରିବା ପରେ ଆପଣ ଚାହିଁଲେ ଏଠି ବେକିଂ ସୋଡ଼ା ମଧ୍ୟ ଆଡ଼୍ କରିପାରିବେ। ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଏଠି ଶୁଖିଲା ହେଇଯାଇଛି, କାହିଁକିନା ଆମର ସୁଜିଟା ଫୁଲିବ, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ପକାଇକି ତାକୁ ଭଲ ଭାବେ ଗୋଳେଇ ନେଉଛି, ଯେମିତିକି ଆମର ସୁଜିଟା ଭଲ ଭାବେ ଫୁଲି ଯାଇପାରିବ। ବର୍ତ୍ତମାନ ମୁଁ ଏଠି ସମ୍ପୂର୍ଣ୍ଣ ଭାବେ ଗୋଳେଇ ସାରିଲି। ବର୍ତ୍ତମାନ ଆକୁ 20 ମିନିଟ୍ ପର୍ଯ୍ୟନ୍ତ ବୋଲି ଏମିତି କଭର୍ କରିକି ଆମେ ଛାଡ଼ିଦେବା। ଆମେ ବର୍ତ୍ତମାନ ଆଳୁର ଷ୍ଟଫିଂ ବନେଇବା। ଚାଲନ୍ତୁ, ଆଳୁର ଷ୍ଟଫିଂ ବନେଇବା ପାଇଁ ଦେଖନ୍ତୁ ମୁଁ ଏଠି ଚାରୋଟି ସିଝା ଆଳୁକୁ ନେଇଛି। ଆପଣମାନେ ଚାହିଁଲେ ଏମିତି ଚକଟିକି ମଧ୍ୟ ନେଇପାରିବେ। ମୁଁ ଏଇଠି ଗୋଟିଏ ଗ୍ରେଟର ସାହାଯ୍ୟରେ ଆକୁ ଗ୍ରେଟ୍ କରିକି ନେଇଯାଇଛି। ଦେଖନ୍ତୁ, ଏଇଭଳି କିଛି ଗ୍ରେଟର ସାହାଯ୍ୟରେ ମୁଁ ଆକୁ ଗ୍ରେଟ୍ କରିକି ନେଇଯାଇଛି। ଦେଖନ୍ତୁ, ଆମର ଏଠି ଗ୍ରେଟ୍ ହେଇସାରିଛି। ଚାଲନ୍ତୁ, ଆର ପ୍ରସ୍ତୁତି ଆମେ ଆରମ୍ଭ କରିବା। ମୁଁ ଏଠି ଦେଖନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟିଏ ପେନ୍ ବସେଇ ସାରିଛି। ପେନ୍ ଆମର ଗରମ ହେଇସାରିଲାଣି। ମୁଁ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍ ଦେଢ଼ ଚାମଚ ୟୁଜ୍ କରୁଛି। ବର୍ତ୍ତମାନ ଆମର ରାଇସ୍ ବ୍ରାଉନ୍ ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଥିରେ ଗୋଟିଏ ଚାମଚ ସୋରିଷକୁ ଆଡ଼୍ କରୁଛି ଆଉ ଗୋଟିଏ ଚାମଚ ଜିରାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଜିରା ସୋରିଷ ବର୍ତ୍ତମାନ ଆମର ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଜିରା ସୋରିଷ ଫୁଟି ସାରିଲାଣି। ମୁଁ ଆ ଦେହରେ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। କଞ୍ଚା ଲଙ୍କା ଆଡ଼୍ କରିସାରିବା ପରେ ଦେଖନ୍ତୁ, ମୁଁ ଏଠି ଏମିତି ସ୍ଲାଇସ୍ କାଟିକି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରୁଛି। ଏଠି ପିଆଜ ଆଉ ଲଙ୍କାକୁ ଭଲ ଭାବେ ଆମେ ଫ୍ରାଏ କରି ନେଇଯିବା। ଦେଖନ୍ତୁ, ଅଳ୍ପ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଭୃସଙ୍ଗ ପତ୍ରକୁ ଆଡ଼୍ କରୁଛି। ଭୃସଙ୍ଗ ପତ୍ରକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଆଡ଼୍ ହେଇସାରିଲା ପରେ ମୁଁ ଏଠି ଗୋଟିଏ ଚାମଚ ଅଦା ରସୁଣକୁ ଛେଚିକି ନେଇଯାଇଛି। ଆପଣମାନେ ଚାହିଁଲେ ପେଷ୍ଟ ନେଇପାରିବେ। ଛେଚାଟା ବହୁତ ବାସ୍ନା ଟେଷ୍ଟି ରହିଥାଏ, ସେଥିପାଇଁ। ଏଠି ମୁଁ ଗୋଟିଏ ହାଫ୍ ଚାମଚ ହଳଦୀକୁ ଆଡ଼୍ କରିଦେଲି। ହଳଦୀ ଆଡ଼୍ କରିସାରିବା ପରେ ମୁଁ ଏଇଠି କସ୍ତୁରୀ ମେଥିକୁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଠି ଭଲ ଭାବେ ସବୁ ଯାକ ମିଶାଇ ସାରିବା ପରେ ଦେଖନ୍ତୁ, ଏଠି ଗୋଟିଏ ଅଧ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିଦେଉଛି। ଭଲ ଭାବେ ମୁଁ ମସଲାକୁ ମିଶାଇ ସାରିବା ପରେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିବା ଆଳୁକୁ ଆମେ ବର୍ତ୍ତମାନ ଆଧିରେ ମିଶାଇ ନେବା। ଆଳୁକୁ ମିଶାଇ ସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିବା ପରେ ଆକୁ ଭଲ ଭାବେ ଆମେ କଷି ନେଇଯିବା। ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ବୋଲି ଭଲ ଭାବେ ଆକୁ କଷି ନେଇଯାଇପାରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଭଲ ଭାବେ କଷି ହେଇସାରିଲାଣି। ଗୋଟିଏ ମିନିଟ୍। ଚାଲନ୍ତୁ, ଆକୁ ଆମେ ଥଣ୍ଡା କରିକି ନେଇଯିବା। ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଥଣ୍ଡା ହେଇସାରିଲାଣି। ମୁଁ ବର୍ତ୍ତମାନ ଏହାକୁ ହାତରେ ଭଲ ଭାବେ ଚକଟିକି ନେଇଯିବି। ଚକଟିକି ନେଇସାରିଲା ପରେ ଆମେ ଆଳୁର ରୋଲ୍ ବନେଇବା। ଦେଖନ୍ତୁ, ମୁଁ ଏଠି ରୋଲ୍ ପାଇଁ ଏଠି ଦେଖନ୍ତୁ ଏମିତି ଗ୍ଲାସ୍ କିଛି ନେଇଛି। ଆପଣଙ୍କ ଗ୍ଲାସ୍ କେତେ ବଡ଼ ଅଛି, ସେ ସାଇଜ୍ରେ ଆପଣମାନେ ଆଳୁର ରୋଲ୍ ବନେଇବେ। ମୁଁ ଏଠି ବଡ଼ ଗ୍ଲାସ୍ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଗ୍ଲାସ୍ ଅଛି, ତାହେଲେ ଛୋଟ ଗ୍ଲାସ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କିଛି ରୋଲ୍ କରିକି ନେଇଯାଇଛି। ଗ୍ଲାସ୍ଠୁ କମ୍ ଆଳୁ ରଖିବେ, ସ୍ପେସ୍ ଅଧିକା ଛାଡ଼ିଥିବେ, କାହିଁକିନା ଆମର ସୁଜିଟା ଦେଇସାରିଲା ପରେ ସୁଜିଟା ଫୁଲିବ। ସେଥିପାଇଁ ଗ୍ଲାସ୍ ଯେତିକି ଅଛି ତାଠୁ ଛୋଟ ଆପଣମାନେ ଆଳୁର ରୋଲ୍ ବନେଇବେ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଠି ତିନୋଟି ଆଳୁର ରୋଲ୍କୁ ବନେଇକି ନେଇଯାଇଛି। ବର୍ତ୍ତମାନ ଆମେ ଗ୍ଲାସ୍ର ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ଲାସ୍ ବର୍ତ୍ତମାନ ମୁଁ ଏଠି ତିନୋଟି ଗ୍ଲାସ୍ ନେଇଛି। ଗ୍ଲାସ୍ରେ ବର୍ତ୍ତମାନ ମୁଁ ଏଠି ଅଏଲ୍ ଟିକେ ଟିକେ ଲଗେଇଦେବି। ଚାରି ସାଇଡ଼୍, ତଳ ଭାଗ ସବୁଆଡ଼େ ଅଏଲ୍ ଲଗାଇବା ଦ୍ୱାରା ଆମର ଯେଉଁ ଆମେ ରୋଲ୍ଟା ବନେଇବା, ଆମର ଅତି ସହଜରେ ଆମର ଗ୍ଲାସ୍ରୁ ବାହାରି ଯାଇପାରିବ। ଦେଖନ୍ତୁ, ମୁଁ ଏଠି ତିନୋଟି ଯାକ ଗ୍ଲାସ୍ରେ ଭଲ ଭାବେ ଅଏଲ୍ ଲଗାଇ ଦେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ 20 ମିନିଟ୍ ହେଇସାରିଲାଣି। ଆମର ବେଟର୍ ଭଲ ଭାବେ ଫୁଲି ସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ସାରିଛି ଆଉ ବହୁତ ସ୍ମୁଥ୍ ମଧ୍ୟ ଅଛି।
ଆମେ ଆ ଦେହରେ ଗୋଟିଏ ଇନୋ ଆଡ଼୍ କରିବା। ଆପଣମାନେ ଯଦି ବେକିଂ ସୋଢ଼ା ଆଡ଼୍ କରୁଛନ୍ତି, ତାହେଲେ ପ୍ରଥମରୁ ଆଡ଼୍ କରିଦେବେ। ଯଦି ଇନୋ ଆଡ଼୍ କରୁଛନ୍ତି, ତାହେଲେ ଲାଷ୍ଟରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ଇନୋ ଆଡ଼୍ କରିଛି। ଆପଣମାନେ କେତିକି କ୍ୱାଣ୍ଟିଟିରେ ସୁଜି ନେଇଛନ୍ତି, ସେ ଅନୁସାରେ ଆପଣମାନେ ଏଠି ଇନୋକୁ ଦେବେ। ସେଇ ଇନୋ ଦେହରେ ଏକା ମୁଁ ଏଠି ଦେଖନ୍ତୁ ପାଣି ଆଡ଼୍ କରୁଛି। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବେ ମିଶାଇ ନେବା। ଆମର ବେଟରଟା ବେଶୀ ପାଣିଆ କରିବାନି କି ବେଶୀ ବହଳା କରିବାନି। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବେ ଆମେ ଭଲ ଭାବେ ଫେଣ୍ଟିକି ନେଇଯିବା। ଦେଖନ୍ତୁ, ଆମର ଭଲ ଭାବେ ଫେଣ୍ଟିକି ନେଇଯାଇଛି, ବେଟର ଆମର ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ବେଟରକୁ ପ୍ରସ୍ତୁତ କରିବେ। ଆପଣମାନେ ଯେତିକି ଫେଣ୍ଟିବେ, ଆପଣମାନଙ୍କର ବେଟରଟା ସେତିକି ସ୍ମୁଥ୍ ରହିବ। ଦେଖନ୍ତୁ, ମୁଁ ଏମିତି ଗ୍ଲାସ୍ରେ, ତିନିଟି ଯାକ ଗ୍ଲାସ୍ରେ ଅଧା ଅଧା ଏମିତି ବେଟରକୁ ଦେଇଦେଉଛି। ମୁଁ ଏଟାକୁ ସ୍ପିଡ଼ କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଅଧା ଅଧା ବେଟରକୁ ଦେଇଦେବେ। ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଠି ଟିକେ ସ୍ପିଡ଼ କରିଦେଇଛି। ବେଟରକୁ ଦେଇସାରିଲା ପରେ ଆମର ଯେଉଁ ଆଳୁର ରୋଲ୍ ବନେଇଥିଲେ, ତାକୁ ବର୍ତ୍ତମାନ ଆମେ ଆର ମଝିରେ ଦେବା, ସମାନ ମଝିରେ ଦେବା। ଯେମିତିକି ଆମର ଆଳୁଟା ସମାନ ମଝିରେ ରହିବା ଦ୍ୱାରା ଆମର ଏପଟ ସେପଟ ହେବନି, ସାଇଜ୍ରେ ଆମର ଯେଉଁ ରୋଲ୍ଟି ଆମର ସାଇଜ୍ରେ ବନିଯିବ। ଏମିତି କରିକି ମୁଁ ତିନୋଟି ଜାଗାରେ ଦେଖନ୍ତୁ ଦେଇସାରିଲି। ତା ଉପରେ ଆମେ ବର୍ତ୍ତମାନ ଆମର ବେଟରକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ଏମିତି ଉପରେ ମୁଁ ଉପରେ ଆଉ ସାଇଡ଼୍ରେ ଏମିତି ସୁଜିର ବେଟରକୁ ମୁଁ ଦେଇଦେଉଛି, ଯେମିତିକି ଆମର ରୋଲ୍ଟାକୁ କାଟିଲା ବେଳେ ଆମର ଯେମିତି ଆଳୁଟା ସମାନ ମଝିରେ ରହିବ, ସେଇଭଳି ଭାବରେ। ଦେଖନ୍ତୁ, ମୁଁ ଏମିତି ତିନୋଟି ଜାଗାରେ ବେଟର ଦେଇଦେଉଛି। ବେଟରକୁ ଦେଇସାରିଲା ପରେ ମୁଁ ଏମିତି ତାକୁ ଟିକେ ଅଳ୍ପ ଛେଚିକି ନେଇଯାଉଛି। ଛେଚିକି ନେଇଯିବା ଦ୍ୱାରା ଆମର ଯଦି ଭିତରେ ଫାଙ୍କା ରହିଯାଇଥିବ, ତାହେଲେ ଆମର ସୁଜିଟା ଭଲ ଭାବେ ମିଶିକି ରହିଯିବ। ସେଥିପାଇଁ ଦେଖନ୍ତୁ, ତା ପାଇଁ ମୁଁ ଏଠି ଷ୍ଟିମ୍ କରିବା ପାଇଁ ମୁଁ ଏଠି ପ୍ରେସର କୁକର୍ ବସାଇ ନେଇଯାଇଥିଲି ଆଉ ପାଣିକୁ ମଧ୍ୟ ଫୁଟେଇକି ନେଇଯାଇଛି। ଆପଣମାନେ ଚାହିଁଲେ ଏଠି ଇଟଲି ସିଝା ମଧ୍ୟ ନେଇପାରିବେ, ତା ଦେହରେ ମଧ୍ୟ ଷ୍ଟିମ୍ କରିପାରିବେ। ଏଠି ମୁଁ ଦେଖନ୍ତୁ ତିନୋଟି ଗ୍ଲାସ୍କୁ ଏଠି ଦେଇଦେଉଛି। ଆପଣ ଚାହିଁଲେ ଗ୍ଲାସ୍ରେ ଆଲୁମିନିୟମ ପେପର୍ ମଧ୍ୟ ଦେଇପାରିବେ। ଏଠି ଦେଇସାରିଲା ପରେ ଏଠି ପ୍ରେସର କୁକର୍ର ଢଙ୍କଣକୁ ଲଗେଇଦେବି। ଆପଣମାନେ ଯେମିତି ଇଟଲି ସିଝାଉଛନ୍ତି, ସେମ୍ ହିଁ ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି ଆକୁ ବର୍ତ୍ତମାନ 30 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଦେଖନ୍ତୁ 30 ମିନିଟ୍ ହେଇସାରିଲାଣି। ମୁଁ ଢଙ୍କଣ ବାହାର କରିନେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଏମିତି ଆପଣ ଚାକୁ ସାହାଯ୍ୟରେ ଏମିତି ଚେକ୍ କରିପାରିବେ ସିଝିଛି କି ନାହିଁ। ବର୍ତ୍ତମାନ ଆମର କମ୍ପ୍ଲିଟ୍ ସିଝି ଯାଇଛି। ଆମର ବର୍ତ୍ତମାନ ଏଠି ଥଣ୍ଡା ମଧ୍ୟ ହେଇସାରିଲାଣି। ଆମେ ବର୍ତ୍ତମାନ ଆକୁ ବାହାର କରିନେବା। ଆପଣମାନେ ଏମିତି ବାହାର କଲେ ବାହାରିବନି। ଚାରି ସାଇଡ଼୍ ଆଡ଼ୁ ଏମିତି ଚାକୁରେ ଏମିତି ଟିକେ ହାଲକା ସା ଏମିତି ବୁଲେଇ ନେବେ। ବୁଲେଇବା ଦ୍ୱାରା ଆମର ଯେଉଁ ଚାରିପଟେ ଟିକେ ଟିକେ ଲାଗିଥିବ, ଆମର ଛାଡ଼ିଯିବ। ଅତି ସହଜରେ ଆମର ରୋଲଟା ବାହାରିଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତିନୋଟି ଯେ ଗ୍ଲାସ୍ରେ କରିଦେଇଛି। ଦେଖନ୍ତୁ, ତାପରେ ଏମିତି ଟିକେ ଥାପୁଡ଼େଇକିରି ତାକୁ ଏମିତି ବାଡ଼େଇ ନେବେ, ତାକି ଆମର ଭଲ ଭାବେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ସ୍ମୁଥ୍ ନରମ ମଧ୍ୟ ହେଇଛି। ଏଇଭଳି ଭାବରେ ମୁଁ ତିନୋଟି ଯାକ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଏମିତି ଘରେ ବନେଇକି ଟ୍ରାଏଲ୍ କରନ୍ତୁ। ଚାଲନ୍ତୁ, ଆର ପ୍ରସ୍ତୁତି ଆମେ କରିବା। ଆ ଦେହରେ ଆମେ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟିଏ ପେନ୍ ବସାଇ ନେଇଛି। ପେନ୍ ଆମର ବର୍ତ୍ତମାନ ଗରମ ହେଇସାରିଛି। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ 1.5 ଚାମଚ ୟୁଜ୍ କରୁଛି। ରାଇସ୍ ବ୍ରାନ୍ ଦେଇସାରିଲା ପରେ ମୁଁ ଏଠି ସୋରିଷ 1 ଚାମଚ ଦେଇଦେଉଛି। ସୋରିଷ ଆଡ଼୍ କରିସାରିବା ପରେ ଏଠି 1 ଚାମଚ ଜିରାକୁ ମୁଁ ଆଡ଼୍ କରିଦେଉଛି। ଜିରା ସୋରିଷ ଦେଇସାରିଲା ପରେ ମୁଁ ଏଠି କଞ୍ଚା ଲଙ୍କାକୁ ଆଡ଼୍ କରୁଛି। କଞ୍ଚା ଲଙ୍କା ଆମର ବର୍ତ୍ତମାନ ଫୁଟି ସାରିଲାଣି। ମୁଁ ଏଠି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ତାକୁ ମୁଁ ଅଳ୍ପ ଫ୍ରାଏ କରିନେଉଛି। ଫ୍ରାଏ କରିସାରିବା ପରେ ମୁଁ ଏଠି ଦେଖନ୍ତୁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି ଆଉ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବେ ମୁଁ ମିଶାଇ ନେଉଛି। ମିଶାଇ ସାରିବା ପରେ ଆମର ଯେଉଁ ଆଳୁ ସୁଜି ଆଉ ଆଳୁର ରୋଲ୍ ବନେଇଥିଲେ, ତାକୁ ବର୍ତ୍ତମାନ ଏ ମସଲା ସହିତ ଆମେ ଭଲ ଭାବେ ଗୋଳେଇକିରି ଆକୁ ମିନିଟ୍ ପର୍ଯ୍ୟନ୍ତ ବୋଲି ଭାଜି ନେବା। ଚାହିଁଲେ ଏଠି ପତଳା ପତଳା କାଟିକି ମଧ୍ୟ ଏମିତି ମସଲା ସହିତ ଗୋଳେଇକିରି ଫ୍ରାଏ କରି ନେଇପାରିବା। ଆକୁ ଏମିତି ଏପଟ ସେପଟ କରିକି ଭଲ ଭାବେ ଫ୍ରାଏ କରିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଏଠି ତଡ଼କାରେ ଫ୍ରାଏ ହେଇକି ରେଡ଼ି ହେଇସାରିଛି। ତଡ଼କା ଦେବା ଦ୍ୱାରା ଆର ଟେଷ୍ଟଟା ଦୁଇ ଗୁଣ ହେଇଯାଇଥାଏ। ଦେଖନ୍ତୁ, ଏମିତି ମୁଁ ସ୍ଲାଇସ୍ ସ୍ଲାଇସ୍ କରିକି ଆକୁ କାଟିକି ନେଇଯାଉଛି। ଆପଣମାନେ ଆପଣଙ୍କ ଘରେ ଏମିତି ବନାନ୍ତୁ, ଟ୍ରାଏଲ୍ କରନ୍ତୁ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଚ୍ୟାନେଲକୁ ଆପଣଙ୍କ ପରିବାର ଭାବିକିରି ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ବହୁତ ଆଗକୁ ଯାଇପାରୁଛି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thanks for watching.